This video is powered by Digital Launch.
Jharsuguda ସଦର ମେଡିକାଲକେ ଆସିଥିବାର ଜଣେ ରୋଗୀ ପାଖୁ ସ୍ୱାସ୍ଥ୍ୟ ବିଭାଗର ଜଣେ ଆମ୍ବୁଲାନ୍ସ ଡ୍ରାଇଭର ପଇସା ନେଉଥିବାର ଭିଡିଓ ଭାଇରାଲ ହେଉଥିବାର ଦେଖବାର୍କେ ମିଲିଛେ। ଆମ୍ବୁଲାନ୍ସ ଡ୍ରାଇଭର ରୋଗୀକେ ସଦର ମେଡିକାଲକେ ଆନବାର ପରେ ପଇସା ଦାବି କରିଥିଲେ। ତେବେ ରୋଗୀ ଡ୍ରାଇଭରକେ ପଇସା ଦେଉଥିବାର ନେଇକରି ଭିଡିଓ ଥି ଦେଖବାର୍କେ ମିଲିଛେ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକର ଉପ ସ୍ୱାସ୍ଥ୍ୟ କେନ୍ଦ୍ର ଥି କିର୍ମିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ବିଭାଗ ଆଉ ଇଣ୍ଡିଆ ଅଏଲ ମିଶିକରି ଗୁଟେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। କିର୍ମିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଘନଶ୍ୟାମ ସୋରେନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଶିବିର ଉଦ୍ଘାଟନ କରିଥିଲେ। ଝାରସୁଗୁଡ଼ା ବ୍ଲକ ଅଫିସ ଥି ସମିତି ସମୀକ୍ଷା ମିଟିଂ ହେଇଯାଇଛେ। ଏ ଅବସର ଥି ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଯୋଗ ଦେଇଥିବାର ବେଲେ ଝାରସୁଗୁଡ଼ା ବ୍ଲକ ବିଡିଓ, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ ଆଉ ସମିତି ସଭ୍ୟ ଯୋଗ ଦେଇଥିଲେ। ଇ ମିଟିଂ ଥି ଝାରସୁଗୁଡ଼ା ବ୍ଲକର ଅନେକ ବିକାଶମୂଳକ କାମ ବାବଦ ଥି ଆଲୋଚନା କରାଯାଇଥିଲା। ଝାରସୁଗୁଡ଼ା ଟାଉନ ଥାନାର ହଟଲିପଡ଼ାର ଗୋଟେ ପାନ ଦୁକାନ ଥି ସଟ୍ଟାଖେଲ ଚାଲିଥିବାର ବେଲେ ଟାଉନ ପୁଲିସ ଖବର ପାଇକରି ଘଟଣା ଜାଗାକେ ଚଢ଼ାଉ କରିଥିଲା। ଏ ଚଢ଼ାଉ ଥି ପୁଲିସ 11,120 ଟଙ୍କା ଜବତ କରିଥିଲା। ତାର ସାଙ୍ଗେ ମୁଙ୍ଗାପଡ଼ାର ଦୀନଦୟାଲ ଯାଦବ ନାଁର ଜଣେ ଯୁବକକେ ଗିରଫ କରିଥିବାର ପୁଲିସ ଆଡ଼ୁ ସୂଚନା ମିଲିଛେ। ଝାରସୁଗୁଡ଼ା ସହରର ପାହାଡ଼େଶ୍ୱର ମନ୍ଦିର ଥି ଜିଲ୍ଲା ବିଜେପି ଆଡ଼ୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଯାଇଛେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମଦିନ ଅବସର ଥି ଝାରସୁଗୁଡ଼ା ଜିଲ୍ଲା ବିଜେପି ଆଡ଼ୁ ପାହାଡ଼େଶ୍ୱର ମନ୍ଦିର ଥି ବୃକ୍ଷାରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ବୃକ୍ଷାରୋପଣ କାର୍ଯ୍ୟକ୍ରମ ଥି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ଯୋଗ ଦେଇଥିଲେ। ଝାରସୁଗୁଡ଼ା ସଦର ଥାନାର ଏକାତାଲି ଅଞ୍ଚଳ ଥି ଅନେକ ସମସ୍ୟା ଦେଖାଦେଇଛେ। ଏକାତାଲି ଗାର୍ଲସ ହାଇସ୍କୁଲ ପାଖେ ଥିବାର ଡ୍ରେନ୍ ଥି ପାଏନ୍ ଭରି କରି ଯିବାର ଆସବାର ଥି ଅସୁବିଧା ହେଉଥିବାର ବେଲେ ଏକାତାଲି ମେନ୍ ରୋଡ ବିଟିଏମ୍ ଛକନୁ ଏକାତାଲି ତକ୍ ଲାଇଟ୍ ନାଇଁ ଜଲବାର ବେଲେ ରାତି ସମୟ ଥି ଲୋକମାନଙ୍କୁ ଯିବାର ଆସବାର ବି ଅସୁବିଧା ହେଉଥିବାର ଦେଖବାରକେ ମିଲିଛେ। ଝାରସୁଗୁଡ଼ା ଜିଲ୍ଲା ଥି ପ୍ରବଳ ବର୍ଷାକେ ନେଇକରି ଜିଲ୍ଲା ପ୍ରଶାସନ ଆଡ଼ୁ କ୍ଷୟକ୍ଷତି ଲାଗି ବିଭାଗୀୟ ଅଧିକାରୀମାନଙ୍କୁ ସଜାଗ ରହିବାର ଲାଗି ଜିଲ୍ଲାପାଳଙ୍କର ଆଡ଼ୁ ନିର୍ଦ୍ଦେଶ ଜାରି କରାଯାଇଛି। ଗଲା 2 ଦିନ ଧରିକରି ପ୍ରବଳ ବର୍ଷା ହେଉଛି। ସେତାକେ ନେଇକରି ଝାରସୁଗୁଡ଼ା ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣୀ ଜିଲ୍ଲାର ସବୁ ବ୍ଲକ ଆଉ ମ୍ୟୁନିସିପାଲିଟିର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.